କିସ୍ତି ନବ କିସ୍ତି, କିସ୍ତି ନବ କିସ୍ତି।
ସାରେ।
ହଁ।
ଆଉ ହଉନାହିଁ।
ଆଉ ଅଳ୍ପ ବାଟ।
ହଁ।
ଜଲ୍ଦି ପେଲ, ଆମେ ଯିବା। କିସ୍ତି ନବ କିସ୍ତି, କିସ୍ତି ନବ କିସ୍ତି।
ଏ ସାରେ।
ହଁ।
ଆଖପାଖରେ ତ ଗାଁ ଗଣ୍ଡା କିଛି ନାହିଁ, କାହିଁକି ଗୋଟେ ଭେମାରଡି ଛାଡୁଛନ୍ତି? କିସ୍ତି ନବ କିସ୍ତି, କିସ୍ତି ନବ କିସ୍ତି। କିସ୍ତି କଣ ବୁଲା କୁକୁର ନେବେ?
ପଛରୁ ପେଲ।
ସାରେ, ପେଲି ପେଲି ମୋର ପେଲା ବାହାରି ଗଲାଣି, ଆଉ ହଉନି।
ଚୁପ୍ କର, ପଛରୁ ପେଲ। ହବ ହବ, ପେଲ।
କିସ୍ତି ନବ କିସ୍ତି।
କିସ୍ତି ନବ କିସ୍ତି, କିସ୍ତି ନବ କିସ୍ତି, କିସ୍ତି ନବ କିସ୍ତି।
କଣ ନବ?
କିସ୍ତି, କିସ୍ତି।
ପରିବା ବାଲା ଦେଖିଛି, ମାଛ ବାଲା ଦେଖିଛି, ବାଳ ବାଲା ଦେଖିଛି, ଇଏ ଶଳା କିସ୍ତି ବାଲା କଣ ବେ?
କଥା କଣ କି, ଆମ କମ୍ପାନୀ କମ ସୁଧରେ କିସ୍ତି ଦଉଛି। ଗାଁ ଗାଁ ବୁଲି ଆମେ କିସ୍ତି ଦଉଛୁ।
ଆରେ ଏ, ଇଏ କିସ୍ତି ଦଉଛନ୍ତି ନା ପରିବା ବିକୁଛନ୍ତି ବେ?
ଆରେ ହେ, ଇଏ ବା କିସ୍ତି ଦବା ନାଁରେ ଗାଁ ଗାଁ ବୁଲି ତା ମାଇକିନାକୁ ଦେଖୁଛନ୍ତି। ହେଇଟି ସାରେ, କଣ କିସ୍ତି ଖାଲି ମାଇକିନିଆକୁ ମିଳୁଛି, ଆଉ କଣ ଆମ ପୁରୁଷଙ୍କ ପାଇଁ ନାହିଁ?
ମାନଙ୍କୁ କିସ୍ତି ଦବ କିଏ? କିସ୍ତି ଦେଲେ ମାଗିବୁ କାହାକୁ? କଥାରେ ନାହିଁ, ମହିଳା ମାନେ ହେଲେ ସୁଇଚ, ପୁରୁଷ ମାନେ ହେଲେ ବଲ। ଆରେ ଏଠି ପରା ସୁଇଚ ମାଇଲେ ସେଠି ଜଳିବ। ଯଦି କିସ୍ତି ନବାର ଅଛି, ତମ ମାନଙ୍କ ମାଇକିନାଙ୍କୁ କହିବ, ଆସି କିସ୍ତି ନେବେ। କିସ୍ତି ନବ କିସ୍ତି, କିସ୍ତି ନବ କିସ୍ତି।
ଏ କିସ୍ତି ନବ କିସ୍ତି।
କିସ୍ତି ନବ କିସ୍ତି।
କିସ୍ତି ନବ କିସ୍ତି।
ସାରେ, ଜଲ୍ଦି ପେଲ, ଆଜି କମ୍ପାନୀର ଅଫର ଅଛି, ଲୋକଙ୍କୁ ଆମେ କିସ୍ତି ଦେଇ ଯିବା ଭାରି। କିସ୍ତି ନବ କିସ୍ତି, ନବ କିସ୍ତି।
କଣ ବିକୁଛନ୍ତି?
କିଛି ବିକୁ ନାହିଁ, ଆମ କମ୍ପାନୀ ଲୋନ ଦଉଛି।
ମୁଁ ତ ଭାବିଲି ବାଳ ବେପାରୀ ଆସିଛି ବୋଲି। ହଉ, ଦଉଛ ଯଦି ଦିଅ, ମୁଁ ବ୍ୟାଗ ଆଣିଛି।
ପାରୁଛ ଯଦି ଯାଇ ବସ୍ତାଟା ଆଣ। ଜଣକୁ ନୁହଁ, 10 ଜଣକୁ ଦବୁ। ତମ ଗ୍ୟାରେଣ୍ଟର କାହାକୁ ରଖିବ?
ଆପଣଙ୍କୁ ଆଉ।
ଆମେ ହେଲୁ ଦବା ପାଟି, ନବା ପାଟି ନୁହଁ। ଯଦି କହୁଛ ରହିଯିବା।
ଏଇଠି ଦେବେ ନା ଘରେ ଦେବେ?
ତମର ଯୋଉଟା ଇଚ୍ଛା। ଜଣକୁ ନୁହଁ, 10 ଜଣଙ୍କୁ ଦବୁ।
ମା, ବାପା ଡାକୁଛନ୍ତି, ଖାଇବାକୁ ଦବୁ ଆ।
ବାପାଙ୍କୁ କଣ ସକାଳ ଭୋରୁ ଭୋକ କଲାଣି?
ବାପା ବା ମେଣ୍ଢା ଚରିବାକୁ ଯିବେ।
ତୁ ଯା, ବାପାଙ୍କୁ କହିବୁ ନିଜେ ହାତରେ ବାଢି ଖାଇଦେବେ। ମୁଁ ବା ଏଠି ଦବା ନବା ସାରଙ୍କ ସାଙ୍ଗରେ କଥା ହଉଛି।
ତୁ ଯାହା କରୁଛୁ କର, ମୁଁ ଯାଉଛି ମୋର ଖେଳିବାକୁ।
ଆରେ, କିଛି ବୁଝିପାରିଲିନି ସାର୍।
ବୁଝିପାରିଲେନି?
ନାଇଁ।
ଆମେ ଦବା ନବା ଫାଇନାନ୍ସରୁ ଆସିଛୁ। ଏଇଠି ଦିଅ, ଠିଆ ଠିଆ ନେଇଯିବ। ଏଇଠି ଦବ ନା ଘରକୁ ଯିବି?
ଏ ଶାଳୀ ମାଇକିନିଆ କୁଆଡେ ଗଲା କେଜାଣି? କି ମେଣ୍ଢା ପୁଳେ ରଖିଛି, ମୋ ଜୀବନ ନେଇ ସାରିଲାଣି। ପେଟ ଆଡେ ଭୋକରେ ମୋର ଗୁରାଣ୍ଡି ହେଲାଣି। ଏ ମାଇକିନିଆ ଗଲା କୁଆଡେ? କଣ କରିବ ଏ ମାଇକିନିଆ ସକାଶେ? ହେ ଭଗବାନ, ଏ ମାଇକିନିଆକୁ କଣ କରିବ ରେ? ହେଇତି ପରା। ଆରେ, ମୁଁ କେତେ ଆଡେ ଖୋଜିଲାଣି। ମୁଁ ଜାଣିଛି ଇଏ ମାଇକିନା ଏଇଠି ଅଛି। ଆରେ, ମୁଁ ଜାଣିଛି ପୁରା ଏଇଠି କୁତୁ କୁତୁ ହଉଛି। ଏଇଟା କଣ ଦିଟା ଖାଇବାକୁ ଯାଇଥିଲେ ମୁଁ ମେଣ୍ଢା ଚରେଇବାକୁ ଯାଇଥାନ୍ତି। ଆରେ, ଏମିତି କଣ ହାଟା କରି ମୋ ମୁହଁକୁ ଅନେଇଛି?
କିସ୍ତି ସାର୍ ଆସିଛନ୍ତି, ଦେବେ ବୋଲି କହୁଥିଲେ ତ ମୁଁ ନେବି ବୋଲି ଠିଆ ହେଇଛି।
କିସ୍ତି ସାର ଆଇଛନ୍ତି? ସାରେ, ଯଦି ପାରୁଛୁ ଦି ଚାରିଟା ନେଇଯା। ଆରେ କିସ୍ତି ବା, ଆରେ କିସ୍ତି ସାରେ ଦଉଛନ୍ତି, ତୁ ନେଇଯା। ଇଏ ଦବା ପାଟି, ଆମେ ଲବା ପାଟି, ବୁଝିଲୁ ଟି? ଚାଲ, ମତେ ଦିଟା କଣ ଖାଇବାକୁ ଦବୁ, ବୁଝିଲୁ? ଆଉ ଯାହା ସାରେ ମାଗିବେ, ବୁଝିଲୁ, ସବୁ ଦେଇଦବୁ।
ହଁ।
ବୁଝିଲୁ? ଆଉ ଯାହା ସାରେ ଦେବେ ତାକୁ ପୁରା ସମ୍ଭାଳିକି ରଖିଦବୁ। ତାହେଲେ ମୁଁ ଯାଉଛି।
ଡକୁମେଣ୍ଟଟା ଏଇଠି ଦିଅ, ଆଉ କାଲି ଅଫିସକୁ ଆସି ଟଙ୍କାଟା ନେଇଯିବ।
ଡକୁମେଣ୍ଟଟା ସାର୍ କଣ କଣ ଦେବି?
ଆଧାର କାର୍ଡ, ଆଉ ଆପଣଙ୍କ ରାସନ କାର୍ଡ ଥିବ ଦେବେ, ଆଉ ଭୋଟର I card ଦେବେ, ଆଉ ପ୍ୟାନ କାର୍ଡଟା ବି ଦେବେ।
ସାରେ, ଫଟୋଟା ବା, ଫଟୋଟା ବି।
ହଁ, ସେଇଟା ବି ନେବେ ନା। ଡକୁମେଣ୍ଟ ସବୁ ନେଇ କାଲି ଅଫିସକୁ ଯିବ, ଆଉ ସାଙ୍ଗରେ ବାବୁଙ୍କୁ ବି ନେଇକି ଯିବ।
କାଲି ତ ସେ ମେଣ୍ଢା ଚରିବାକୁ ଯିବେ, ଯାହା କରିବି ମୁଁ କରିବି।
ଏ ମୁହାଁମୁହିଁ ଦେଖା ହେଲେ ତମେ ଜବା ଚାହୁଁନ ଚାହୁଁନ, ଯଦି ତମେ ଚାହୁଁଛ
ହାଣି ଦଉଛ।
ଆଖିରେ ହାଣି ଦଉଛ। କଣ ଗାଡି କରିଛି ମାଇକିନିଆ ଖଣ୍ଡ କିଣି ଦେଇଛି ଗାଡି, ହେଲେ କାମ ଧନ୍ଦା ପଛୁ ନାହିଁ ଜମା, ଖାଲି ବୁଲିବ ବୁଲିବ ବୁଲିବ, ସବୁ ସାରି ସାରିଲାଣି। ମୁହାଁମୁହିଁ ଦେଖା ହେଲେ ତମେ ଜମା ଚାହୁଁନ ଚାହୁଁନ, ଯଦି ତମେ ଚାହୁଁଛ।
ବୁଢା ହେଲେଣି, ରଙ୍ଗ ଛାଡୁନି।
ହେ ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ।
ଏଇଠି ଶୁଭୁଛି? ସାର୍ ଆସିବେ ଆଜି, ପଇସାଟା ଦେଇ ଦେଇକି ଯିବ। ତୁ ଯା, ଘରକୁ ଯା।
କି ପଇସା?
କଣ ବୁଝିପାରୁନ ମ? ଗଲା ମାସରେ ଯୋଉ ଟଙ୍କା 50,000 ଲୋନ ଉଠେଇଥିଲେ, ତାର ବା ଆଜି କିସ୍ତି। ସାର୍ ଆସିବେ, କିସ୍ତି ପଇସାଟା ଦେଇ ଦେଇକିରି ଯିବ।
ଦେଖିଲ ଦେଖିଲ, ଏ ମାଇକିନା କଣ ହଉଛି? ଓହୋ, ଖାଲି ଖୋଳି ତାଡି ପକେଇବ ଆଉ। କି ନାଲି ବଜାତି ମାଇକିନା, ତତେ ଦେଖାଯାଉନି?
ନା। ମତେ ଦେଖାଯାଉନି।
ପୁଣି ଗାଡି ପଶୁଛି। ଆଇଲୁ କିସ୍ତି, କରିଲୁ ମସ୍ତି, ମୁଁ ଶଳାଟି ଏଠି ପାଉଛୁ ଶାସ୍ତି।
କଣ ଏମିତି ମସ୍ତି କଲି କି?
ବୁଝିପାରୁନୁ କଣ ମସ୍ତି କଲୁ? ଆଁ, ସକ ସକ ବାଜି ସବୁ ପଇସା ଗୁରା ଖର୍ଚ୍ଚ କରିଦେଲୁ। କହିଲୁ ବାପା ଆସିବ ମୋର, ତାଙ୍କ ପାଇଁ ଦେଶୀ ଅଣ୍ଡା ଆଣିବ, କାହିଁକିନା ଦାନ୍ତରେ ମାଉଁସ ପଶିଯିବ, ଇଏ ହଉ ଚୁଙ୍ଗୁଡି ଖାଇବ ବୋପା ତୋର। ବୁଝିଲୁ? କିଛି ବୁଝିପାରୁନୁ ତୁ। ସକ ସକ ବାଜି କିଣି ପକେଇଲୁ। ବୋପା ଦେଖ, ବେକରେ ପୁରା ଦି ତିନିଟା ହାର ପକେଇଛୁ, କାନ ଫୁଲ, ନାକ ଫୁଲ, ଗୋଡ ଫୁଲ ସବୁ କିଣି ପକେଇଲୁ। ଲାଷ୍ଟକୁ ବି ଗାଡିଟା କିଣିଲୁ। ଏଥର ତ ମନ ଶାନ୍ତି ହେଲାନି, ମତେ କହୁଛୁ କିସ୍ତି ପଇସା ଦିଅ। କୋଉଠୁ ଆଣିଦେବି ତତେ ମୁଁ? କୋଉଠୁ ଆଣିଦେବି ତତେ ମା? ମାଇକିନିଆର କି ନାଲି।
ମତେ ତମେ ଏତେ କଥା ଶୁଣାଅ ନା, ଦବାକୁ ତ ବଳ ପାଉନି, ବାହା ହଉଥିଲ କାହିଁକି? ଚତୁର୍ଥୀ ରାତିରେ ତ ଭାରି ବଡ ବଡ କଥା ଗପୁଥିଲ, ତୋ ପାଇଁ ସରଗରୁ ଚାନ୍ଦ ଆଣିଦେବି, ଏଇନା କିସ୍ତି ଟଙ୍କାଟା ଦେଇପାରୁନ। ମୁଁ କିଛି ଜାଣିନି, ତମେ ଯେମିତି ଯାହା କରିକିରି ମତେ କିସ୍ତି ପଇସାଟା ଆଜି ଦିଅ।
ଆରେ ତୋ ପାଇଁ ମୂଲିଆ କାମ କଲି, ଆ ଘର ତା ଘରେ ଯାଇ କାମ କଲି, ବୁଲି ବୁଲି ସବୁଆଡେ କାମ କଲି ମୁଁ, ସେତିକିରେ ତୋ ମନ ଶାନ୍ତି ହେଲାନି, ପୁଣି ମାଗୁଛୁ ପଇସା ଦେ। କୋଉଠୁ ତତେ ଆଣିଦେବି ପଇସା ମୁଁ?
କଣଟା ଏମିତି ବଡ କାମ କରିଦେଲ ଯେ ଯଦି ପାଖରେ ପଇସା ନାହିଁ, ଯାଉନ କାହା ଘରେ ବାସନ ମାଜିକି ମତେ ଆଣି ପଇସା ଦବ।
ହଁ, ଏଇଭଳିଆ ମାଇକିନିଆକୁ ବାହା ହେଲେ ବାସନ ମାଜିବାକୁ ପଡିବ। ଇଏ ଶଳା ମାଇକିନିଆ କି ମେଣ୍ଢା ରଖିଲା କେଜାଣି? ଇଏ ଘାସ ଖାଇବାକୁ ଯାହା ହଉଛନ୍ତି ଶଳା ମତେ ବି ଖାଇଯିବେ।
ମାମୁ, ମାମୁ, ଓ ଚଣ୍ଡିଆ ମାମୁ, ଏଇ।
ଶଳା ମତେ କିଏ ଇରେ ଇରେ ଭଣଜା, ଇଏ ମୋ ଭଣଜା ଏଠି କଣ କରୁଛି? ଆଁ? ଇରେ ଏଇ ଭଣଜା, ଇରେ ଭଣଜା ଏଠି ଇରେ ଭଣଜା, ଇଏ ଭଣଜା, ଆରେ ଭଣଜା, ଏଠି କଣ ବ୍ୟବସ୍ଥା ଚାଲିଛି ନା କଣ? ଆ ଆ
ସେଇଥିପାଇଁ ବା ଡାକୁଥିଲି। ବସ ବସ ବସ।
ଆ ହଉ, ହେଲା।
ବସ, ବସ, ବସ।
ହେଲା। ହେଲା। ହେଲା ହେଲା।
ବସ।
ବୁଝିଲୁ ଭଣଜା, ମୋର ଆଡୁ ସାଡୁ ଜିନିଷ ଚଳେ ନାହିଁ। ତୁ ତ ଜାଣିଛୁ ମୋର ବ୍ରାଣ୍ଡ ଜିନିଷ ବାକାଡି, ସେଇଟା ଅଛି?
ଅଛି।
ଆରେ ଭଣଜା, ତୁ ମତେ ମାରିବୁ ନା କଣ?
ଦେଖ ଦେଖ, ମୁଁ କଣ କରୁଛି।
No, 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 no.
ଆରେ ଇଏ କଣ? ଆରେ ଇଏ କଣ?
ବାକାଡି ଲେମନ।
ଇଲୋ ମୋ ବୋପାଲୋ, ଭଣଜା ପୁରା ମୋର ରେଡିରେ ଅଛି ଆଉ। ଅଧା ଅଧାର ଲେମ୍ବୁ ଚୁପୁଡି ଡାଇରେକ୍ଟ ଫଟିରୁ ବାକାଡି ଲେମନ। ଯାହା ହଉ ଭଣଜା ମୋର ଘାଣ୍ଟି ଦେଲା ଆଉ। ହଉ, ମୁଁ ବି ଦଉଛି। ବୋପାଲୋ, କଣ ଲାଗୁଛି? ଚଳେଇଦବା ଚଳେଇଦବା। ଭଣଜା।
ବାକାଡି ବାକାଡି।
ହଁ, ହଉ।
ବାକାଡି ବାକାଡି ବାକାଡି।
ହଉ ହଉ।
ବାକାଡି ଲେମନ।
ହଉ, ମୁଁ ସେଇଆ
ଲେମନ ଲେମନ ବଢିଆ।
ଭଣଜା।
ବାକାଡି ଲେମନ।
ଓହୋ, କି ଆନନ୍ଦ!
ବାକାଡି ଲେମନ।
ହଉ ହଉ, ତାହେଲେ ଭଣଜା ମୁଁ ଏଇଟାକୁ ନଉଛି।
ବାକାଡ଼ି।
ହଉ, ତାହେଲେ ଭଣଜା, ମୁଁ ଆସୁଛି।
ହଁ।
ହଉ, ଭଣଜା, ଆଉ ଗିଲାସ ବିନା ଗିଲାସରେ ଚଳେଇ ନେବି।
One month later.
ରେବ ବାସନ୍ତୀ ମା ଘରେ ଅଛନ୍ତି? ବାସନ୍ତୀ ମା!
ହଁ, ଆସୁଛି, ଆସୁଛି। ସାର୍, ନମସ୍କାର।
ହଁ, ନମସ୍କାର ମା। ଆପଣଙ୍କର ଏ ମାସରେ କିସ୍ତି ଟଙ୍କା 2410 ଟଙ୍କା।
ସାରେ, ସିଏ କହିଲେ କିସ୍ତି ପଇସା ନାହିଁ, ଆପଣ 2-4 ମାସ ପରେ ଆସନ୍ତୁ, ସବୁତିକ ପଇସା ନେଇକି ଯିବେ।
କଣ ହେଲା? 2-4 ମାସ ପରେ ଆସିବି? କାହିଁ ଏକାଥରେ ଝିଅ ବାହାଘର ପରେ ଆସିବିନି? ପଇସା ଦିଅ, ନହେଲେ ଏଇଠି ବସିଲି। ପଇସା ନଦେଲେ ଏଠୁ ଆଉ ଉଠିବିନି। ପଇସା ଦେଲେ ଯାଇ ଯିବି।
ସାର୍, ଟିକେ ଘରକୁ ଆସୁନାହାନ୍ତି।
କାହିଁକି?
ଆସୁନାହାନ୍ତି, ଟିକେ ହବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ସାର୍, କଣ ହବା?
କଣ ହବା?
ନାଇଁ ମ, ଏଠି ସମସ୍ତେ ଅଛନ୍ତି ତ, ଟିକେ ଘର ଭିତରକୁ ଆସୁନାହାନ୍ତି, କଥାବାର୍ତ୍ତା ହବା।
ହାତ ଧରି ଚାଲିବି ସାଥୀ ମୁଁ ସାରା ଜୀବନ।
ଏମାନେ ନେବେ କିସ୍ତି, ସାର୍ କରିବେ ମସ୍ତି, ମୁଁ ପାଇବି ଏଠି ଶାସ୍ତି। ମୁଁ ଶଳାଟି ଏଠି ନାଥିଆ ଆଉ। ନାଇଁ ରେ ବାବା, ଏଠି ହବନି ଆଉ, ଖସିକି ଯିବାର ଅଛି। ଗୋଡ ହାତ ବାଡେଇ ଚୁନା କରିଦେବେ ରେ ବାପା।
ଥାଉ ମା, ଥାଉ ବା, ସେଇଠି ଆମେ ବସି ପଡିବିନି।
ସାର୍, ଏଇଠି ବସ।
ହଁ, କହୁଛ ଯେ ଏଇଠି ଟିକେ ବସି ପଡିବା ଆଉ।
ସାର୍, କଣ ପିଇବେ, ଚା ନା କଫି?
ମୁଁ ଗାଈ କ୍ଷୀର ଚା ପିଏନି, ମୋର ବା ପ୍ରବଳ ଗ୍ୟାସ।
ତାହେଲେ ଆମ ଗେଲି କ୍ଷୀର ପିଇବ, ଜମାରୁ ଗ୍ୟାସ ହବନି।
ଗେଲି କ୍ଷୀର?
ଆମର ଗୋଟେ ଦୁଆଳିଆ ଛେଳି ଅଛି ତ, ତାରି କଥା କହୁଥିଲି।
ଓହୋ, ଛେଳି କ୍ଷୀର କଥା କହୁଥିଲ, ମୁଁ ତ ଭାବିଲି ଆଉ କଣ।
ମୁଁ କଣ କହୁଥିଲି କି ସାର୍?
ହଁ, କଣ କହୁନାହାନ୍ତି?
ଆପଣ ଯଦି କିଛି ଗୋଟେ।
ହଁ, ଆଉ ତମେ କହିବ ପୁଣି ହବ ନାହିଁ? ତମେ ପରା କହିଲେ ଏକାଥରେ ମୁଁ 2-4 ମାସ କିସ୍ତି ପଇସା ଦେଇଦେବି। ଏଇଠି ବୁଝିଲ, ତମ ପାଇଁ ପରା ମୁଁ 2-4 ମାସ ଛାଡ କରିଦେବି।
ମୋ ଗେଲି ପୁରା ଶୁଖିଗଲାଣି। ମୋ ଗେଲି ଅବସ୍ଥା କଣ ହେଲାଣି? ଶଳା ମାଇକିନା ୟାକୁ ଦୁଇ ଦୁଇ ଜୀବନ ନେଇ ସାରିଲାଣି। ଆ ଆ ଆ ଆ ଆ ଆ ଆ ଆ ଆ ଆ। ବାପାଲୋ, ଗେଲି ପୁରା ଶୁଖିଗଲା। ଗଞ୍ଜାତି ମାଇକିନା ୟାକୁ ଦୁଇ ଦୁଇ ହାଡ଼ କଙ୍କାଳ ବାହାର କରି ସାରିଲାଣି। ମାଇକିନା କି କିସ୍ତି କଲା କେଜାଣି, ମତେ ପୁରା କାଙ୍ଗାଳ କରିଦେଲା। ତା ପାଇଁ ଶେଷରେ ବାସନ ମାଜିଲି। ସିଏ ଆଇଲା କିସ୍ତି, ମୁଁ ପାଇଲି ଶାସ୍ତି। ମୋ ଘରେ କାହା ପାଟି ଶୁଭୁଛି? ମୁଁ ତ ଏଇଠି, ସିଟି ପୁଣି କିଏ? ଯାଇ ବଜାତି ମାଇକିନା, ଏଇଠି କିସ୍ତି ଦଉଛୁ ତୁ? ଏଇଠି କିସ୍ତି ଦବା ନବା କରୁଛୁ? ଆ ତା ତୋ କଥା ମୁଁ ପରେ ବୁଝିବି, ଆଗ ଆ କଥା ବୁଝେ। ଶଳା, ମୋ ଘରେ ନାହିଁ, ତୁ ମୋ ମାଇକିନିଆକୁ ଏକା ପାଇଁ କଡ଼କଡ଼ କରିଦବୁ ରେ ଶଳା। ଆମେ କାଳୁ କୁଆଡେ ଗଲା? ମାଝି ଭାଇ, ଜଲ୍ଦି ଆସ।
ଇଏ କଣ ହେଇଛି କଣ ସାର୍?
ନମସ୍କାର, ଜୟ ଜଗନ୍ନାଥ। କିସ୍ତି ପଇସା ଆଣିକିରି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ।
କିସ୍ତି ପଇସା ଆଣିକି ନିଜର ଉନ୍ନତି କାର୍ଯ୍ୟରେ ଲଗାନ୍ତୁ, ବେପାର ବାଣିଜ୍ୟ କରନ୍ତୁ, ଦି ପଇସା ଲାଭ କରନ୍ତୁ, ନିଜେ ଖୁସିରେ ରୁହନ୍ତୁ ବି ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ। କିସ୍ତି ପଇସା ଆଣିକି ନିଜକୁ ମାଲ ଆଉ ମଦ ପିଇକିରି ଆଉ ଅଯଥା ଖର୍ଚ୍ଚ କରିକି କେବେ ହେଲେ ବିନିମୟ କରନ୍ତୁନି ପଇସାକୁ, ପଇସାଟିକୁ ଠିକ କାର୍ଯ୍ୟରେ ଲଗାନ୍ତୁ।
ଆପଣମାନଙ୍କୁ ଯଦି ଆମ ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ।
ଜମାରୁ ଭୁଲିବେନି, ଆଉ ବେଲ ଆଇକନ ଟାକୁ ଚିପି ଦେବେ।
ଦୀପୁ ଭାଇ କମେଡି ଚ୍ୟାନେଲ।
ଜୟ।